ଅତୀତର ରାଜରାଜୁଡ଼ା ଶାସନ ତଥା ଜମିଦାରୀ ଅମଳରୁ ମୂକସାକ୍ଷୀ ସ୍ୱରୂପ ଦଣ୍ଡାୟମାନ ହୋଇଛି ବରମୁଣ୍ଡଳି ପଞ୍ଚାୟତର ବରଦିଆ ଓ କପୁରବେଲାରୀ ମଧ୍ୟସ୍ଥ ନୀଳକଣି ମଠ। ଏହାର ଆୟତନ କ୍ଷେତ୍ର 3 ଏକର ହୋଇଥିବା ବେଳେ ଚତୁଃପାର୍ଶ୍ୱ କିଆକୁଞ୍ଜରେ ବେଷ୍ଟିତ। ମଠ ପରିସରରେ ଏକ ସୁନ୍ଦର ପୁଷ୍କରଣୀ ଓ ନଡ଼ିଆ, ଆମ୍ବ, ପଣସ, କଦଳୀ ଆଦି ଭର୍ତ୍ତିରେ ଏହି ସୀମାକୁ ଲାଗି ଏକ ସୁନ୍ଦର ପୁଷ୍ପ ଉଦ୍ୟାନ। ଏହି ମଠଟି ମୁଗୁରା ନାଳିର ପାର୍ଶ୍ୱରେ ହୋଇଥିବାରୁ ମଠର ଶୋଭାକୁ ଦ୍ୱିଗୁଣିତ କରିଥାଏ। ସେ ସମୟର ଜମିଦାର ମାର୍କଣ୍ଡ ଦାସ ଏହି ମଠର ଅଧିଷ୍ଠାତ୍ରୀ ଦେବୀଙ୍କୁ ନିଜ ଇଷ୍ଟ ଦେବୀ ରୂପେ ବିବେଚନା କରିଥିଲେ ଓ ବିଭିନ୍ନ ସମୟରେ ମାଙ୍କ ପୂଜାର୍ଚ୍ଚନା କରିବା ସହ ଅଞ୍ଚଳର ଲୋକମାନଙ୍କୁ ଭୋଜି ଭାତରେ ଆପ୍ୟାୟିତ କରୁଥିଲେ। ଏହି ମଠର ଆଉ ଏକ ବିଶେଷତ୍ୱ ହେଉଛି, ଏଠାକାର ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି ଯେ ସାଧାରଣତଃ 10 ବର୍ଷରୁ କମ୍ ପିଲାମାନଙ୍କର ଦେହ ଅସୁସ୍ଥ ହେଲେ ମାଙ୍କ ନିକଟରେ ଗଡ଼ାଇ ଦେଲେ ସେମାନେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରନ୍ତି। ତେଣୁ ଏହି କାରଣ ପାଇଁ ମାଙ୍କ ନିକଟରେ ଭିଡ଼ ପରିଲକ୍ଷିତ ହୋଇଥାଏ। ରଜ ସଂକ୍ରାନ୍ତି ଏହାର ମୁଖ୍ୟ ପର୍ବ ହୋଇଥିବାରୁ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଆଗମନ ହୋଇଥାଏ। ମାଙ୍କ ନିକଟରେ ଆମିଷ ଭୋଗ ଲାଗୁଥିବାରୁ ବଡ଼ଦିନଠାରୁ ଶୀତଋତୁ ଶେଷ ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲା ସମେତ କଟକ, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରୁ ପର୍ଯ୍ୟଟକମାନେ ଏଠାକୁ ବଣଭୋଜିର ମଜା ନେବା ସହ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ମଠ ନିକଟକୁ ଯାତାୟାତ ପାଇଁ ଏକମାତ୍ର ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବା ବେଳେ ନିର୍ବାଚନ ସମୟରେ ସବୁ ରାଜନୈତିକ ଦଳର ନେତାମାନେ ଏଠାରେ କର୍ମୀ ସମ୍ମିଳନୀ କରି ଭାଷଣବାଜି ମାଧ୍ୟମରେ ମଠର ଉନ୍ନତିକରଣ ଓ ରାସ୍ତା କାମ ବିଷୟରେ କହୁଥିବା ବେଳେ ଏପର୍ଯ୍ୟନ୍ତ ରାସ୍ତା କିମ୍ବା ମଠ ପରିସରକୁ ମନ୍ଦିର କିମ୍ବା ବାଉଣ୍ଡ୍ରି ନିର୍ମାଣ ପାଇଁ ସରକାରୀ ଅନୁଦାନଟିଏ ଆସିନାହିଁ। ବରମୁଣ୍ଡଳି ପଞ୍ଚାୟତ ସରପଞ୍ଚ ନିରଞ୍ଜନ ପଣ୍ଡା ମଧ୍ୟ ମାଙ୍କର ଆଶ୍ରିତ, କିନ୍ତୁ ପଞ୍ଚାୟତ ଅର୍ଥରୁ ଟଙ୍କାଟିଏ ମଧ୍ୟ ମଠ ପାଇଁ କିମ୍ବା ମଠର ରାସ୍ତା ପାଇଁ ଆସିନାହିଁ। ବାଲିକୁଦାର ପୂର୍ବତନ ବିଧାୟକ ଉମେଶ ସ୍ୱାଇଁ, ପ୍ରଶାନ୍ତ କୁମାର ମୁଦୁଲି କିମ୍ବା ବର୍ତ୍ତମାନ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ଏମ୍ପି ରାଜଶ୍ରୀ ମଲ୍ଲିକ ପ୍ରମୁଖ ସମସ୍ତେ ମଠ ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ସେମାନଙ୍କ ବିଧାୟକ ପାଣ୍ଠି କିମ୍ବା ସାଂସଦ ପାଣ୍ଠିରୁ ଟଙ୍କାଟିଏ ମଧ୍ୟ ବିନିଯୋଗ କରିନାହାନ୍ତି ଏହି ମଠ ପାଇଁ। ବରମୁଣ୍ଡଳି ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ରାଜୁ ମିଶ୍ର ବର୍ତ୍ତମାନ ମଠର ସମ୍ପୂର୍ଣ୍ଣ ଦାୟିତ୍ୱ ନିଜ ଉପରକୁ ନେଇ ଅଞ୍ଚଳର ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନଙ୍କଠାରୁ ମଠ ପାଇଁ ଦାନ ସୂତ୍ରରେ ଆଣି ମଠର ଉନ୍ନତିକରଣ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଏହି ମଠ ପାଇଁ ଫୁଲୁବେଲାରୀ ଗ୍ରାମର ବୃନ୍ଦାବନ ଜେନା ଓ ସର୍ବେଶ୍ୱର ବିଶ୍ୱାଳ ପ୍ରମୁଖ ବଦାନ୍ୟ ବ୍ୟକ୍ତି ଲକ୍ଷାଧିକ ଟଙ୍କା ମୁକ୍ତ ହସ୍ତରେ ଦାନ କରିଛନ୍ତି ଏବଂ ଯଦି ସରକାର ଓ ସ୍ଥାନୀୟ ବିଧାୟକ ଏହି ମଠକୁ ଦୃଷ୍ଟି ଦେଇ ଏହାର ଉନ୍ନତିକରଣ କରିବା ସହ ଗମନାଗମନ ପାଇଁ ମଠକୁ ଉଦ୍ଦିଷ୍ଟ ରାସ୍ତା ଖଣ୍ଡିକ ନିର୍ମାଣ କରନ୍ତେ, ତେବେ ଅଞ୍ଚଳବାସୀ ଆନନ୍ଦିତ ହୁଅନ୍ତେ ବୋଲି କ୍ଷୋଭର ସହ କହିଛନ୍ତି ରାଜୁ ମିଶ୍ର।
ମୁଁ ଏ ମଠ କ'ଣ, ଆମର ପିଲାଦିନ ଆମେ ଶୁଣି ଆସୁ, ଆମ ବାପା ଅଜା କୁହନ୍ତି ଯେ ଆମର ଏଠି ଛୋଟ ଛୁଆ 10 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ରୋଗ ବ୍ୟାଧି ହେଲେ ସେମାନେ ସାତ ଘେରା ବୁଲେଇ ମାଆଙ୍କ ଚାରିପଟ ଆଉ ଦୁଇ ତିନି ଥର ଗଡ଼େଇ ଦେଲେ ରୋଗ ଆପେ ଆପେ ଭଲ ହେଇଯାଏ। ଏଇଟା ହେଉଛି ମାଆଙ୍କ ପ୍ରତି ଲୋକଙ୍କର ଆଶା ଯେ ମା ନିଶ୍ଚିନ୍ତ ଭଲ କରିଦେବେ।
ଏହାର ଇତିହାସ ବିଷୟରେ କିଛି କହିବେ?
ଇତିହାସ ଯେ ଏଇଟା ରାଜାଙ୍କ ଅମଳରୁ ଇଏ ଏଠି ଆମର ମାର୍କଣ୍ଡେଶ୍ୱର ଦାସ ଜମିଦାର ଥିଲେ, ତାଙ୍କ ଘର କୁଶପୁର। ସିଏ ମାଆଙ୍କ ନିଜର ଇଷ୍ଟଦେବୀ ବୋଲି ଭାବନ୍ତି। ପ୍ରତ୍ୟେକ ସମୟରେ ଆସି ପୂଜା ପାର୍ବଣ କରନ୍ତି ଏବଂ ବହୁ ପଇସା ମଧ୍ୟ ଏଠି ଖର୍ଚ୍ଚ କରିଥିଲେ କେବଳ ଖାଇବା ପିଇବା ପାଇଁ। ତାପରେ ଏଠି କିଆ ଗଛ, 3 ଏକର ଜାଗା କିଆ ଗଛ ଭିତରେ ଆବଦ୍ଧ ଥିଲା। ପ୍ରତ୍ୟେକ ରାଜନୀତିର ନେତାମାନେ ଆସି ଏଠି ମିଟିଂ କରନ୍ତି, ସବୁ ଦଳର ନେତା, କିନ୍ତୁ ଏପର୍ଯ୍ୟନ୍ତ ସରକାରର ଅନୁଦାନ ଏକ ଟଙ୍କା ବି ଦେଇନାହାନ୍ତି। କିନ୍ତୁ ଯାହା ହଉ, ଗ୍ରାମବାସୀଙ୍କର ଚେଷ୍ଟା, କେତେକ ବଦାନ୍ୟ ବ୍ୟକ୍ତି, ବାହାର ବଦାନ୍ୟ ବ୍ୟକ୍ତି କିଛି ଡୋନେଟ୍ କରିଥିବାରୁ ଏ ଜାଗା ଆଜି ଉନ୍ନତି ପଥେ ଚାଲିଛି। ବିଶେଷ କରି ଇଏ ପାଖ ଗାଁ ଫୁଲୁବେଲାରୀର ବୃନ୍ଦାବନ ଜେନା ବୋଲି ଜଣେ ପିଲା, ସେ ତାଙ୍କର ବାହାରେ ରୁହନ୍ତି। ସେ ପ୍ରଥମେ ଏଠି ଆସି ଗୋଟିଏ ପିଣ୍ଡି ସ୍ଥାପନ କରିଥିଲେ। ଆଉ ଗାଁ ଏବେ ମଧ୍ୟ ସେ ସମୟ ସମୟ ଏଠି ଆସନ୍ତି, କୁହନ୍ତି ଆମକୁ କେମିତି ଉନ୍ନତି ହେବ ସେ ପଥରେ ମଧ୍ୟ ସୁଚିନ୍ତିତା ଧାରା ଅନୁସାରେ ଆମକୁ ଇଏ ଦିଅନ୍ତି, ସାହସ ଦିଅନ୍ତି ଯେ ତୁମେ ଆଗେଇ ଚାଲ, ମୁଁ ତୁମ
ଏଠି ବିଧି ଅନୁସାରେ କିଛି ବର୍ଷକୁ ପୂଜା ପର୍ବ କରାଯାଏ?
ବିଧି ଅନୁସାରେ ପାର୍ବଣଟା ଏଠି କରାହୁଏ। 16 ପୂଜା ପାର୍ବଣ, ରୋଷେଇବାସ ହୁଏ ଏଠି, ଆଇଁଷ ଜାଗାରେ ହୁଏ। ଏଠି ମଧ୍ୟ ଅଛନ୍ତି ଆମ ଯେଉଁଠି ଠିଆ ହେଇଛି ଆ ସାମ୍ନାରେ ଅଛନ୍ତି ଆମର ଗାଦିବର ଗୋସାଇଁ, ସେଠି ଅରୁଆ ଅନ୍ନ ହୁଏ, ସେଠିକି ଆମିଷ ଯାଏ ନାହିଁ।
ଏ ଯେଉଁ ସ୍ଥାନଟି କେଉଁ ଜାଗାରେ ଯାଉଛି?
ଏଇଟା ହେଉଛି ବରଦିଆ ଏବଂ କପୁରାବେଲାରୀ ମଧ୍ୟସ୍ଥ ଜାଗା। ଆଉ ଏ ଜାଗାର ଆଜିକାଲି ନୁହଁ, ମୋ ପିଲାଦିନେ ମୁଁ ଅନୁଭବ କରେ ଯେ ଏ ଜାଗାରେ ରଜ ବେଳ, ଗୋଟେ ଦୋଳ ସମୟ ଆଉ ସଂକ୍ରାନ୍ତି, ସେତେବେଳେ ଏଠି ସବୁ ପାଳି ହେଉଥିଲା।
ଗ୍ରାମବାସୀମାନେ ମିଶିକି ପାଳି କରନ୍ତି। ଏଠି ବିଭିନ୍ନ ପ୍ରକାର ଖାଦ୍ୟପେୟର ବ୍ୟବସ୍ଥା। ବିଶେଷ କରି ଏଇଟା ହେଉଛି ଆମିଷ ଠାକୁରାଣୀ, ଆଇଁଷ ଏଠି ହେଉଛି ମୁଖ୍ୟ। ଏଠି ଘାଣ୍ଟ କହିଲେ ସବୁଠୁ ଫେମସ୍। ଏଠି ମଧ୍ୟ କଟକ।
ଆମେ ଶୁଣିଛୁ ଅନ୍ୟ ଅନ୍ୟ ସ୍ଥାନରୁ ଏଠାକୁ ଭୋଜିଭାତ କରିବା ପାଇଁ ଆସନ୍ତି।
ହଁ, କଟକ, ଜଗତସିଂହପୁର ସବୁ ଯେତେବେଳେ ନୂଆ ବର୍ଷ ହୁଏ, ଏ କିଆ ଗଛ ଚାରିପଟେ ଥିଲେ ମଧ୍ୟ ଏଠି ଆସି କରନ୍ତି। ଏଠି କୌଣସି ନିଶା ଦ୍ରବ୍ୟ ପଶେନି କି ଏଠି ଯେତେ ବାଳୁଙ୍ଗା ପିଲା ଆସିଲେ ମଧ୍ୟ କିଛି ତାଙ୍କର ବ୍ୟତିକ୍ରମ ଦେଖାଯାଏ ନାହିଁ ମାଆଙ୍କ ମହିମା ଦ୍ୱାରା।
ଆପଣ ଗଣମାଧ୍ୟମ ମାଧ୍ୟମରେ କ'ଣ କହିବାକୁ ଚାହିଁବେ, ଏ ନଳକଣ ପାଇଁ କ'ଣ ଆବଶ୍ୟକତା ରହିଛି?
ମୁଁ ଚାହୁଁଛି ଆମର ସରକାରୀ କଳ ଏଠି ଯଦି କିଛି ସରକାରୀ ଦାନ ଅନୁଦାନ କରନ୍ତେ ଏବଂ ଏ ଜାଗାର ଉନ୍ନତି ହୁଅନ୍ତା, ତେଣୁ ଆମେ ନିଜକୁ ଧନ୍ୟ ମନେ କରନ୍ତୁ। ବର୍ତ୍ତମାନ ଆମର ମନ୍ତ୍ରୀ ଆଉ ପୂର୍ବତନ ବିଧାୟକ ପ୍ରଶାନ୍ତ ବାବୁ ଆମର ନିଜର ଭାଇ ବନ୍ଧୁ ଭଳି, ସେମାନେ ଯଦି ଚାହିଁବେ ଏ ଜାଗା ନିଶ୍ଚିତ ଭାବେ ଉନ୍ନତି ହେବ।
ଏହା ପାଇଁ କେତେବେଳେ ଅଞ୍ଚଳବାସୀ ଦାବି ଉପସ୍ଥାପନ କରିଥିଲେ କି?
ସେମିତି କିଛି କରାଯାଇ ନାହିଁ, କାରଣ ଏ ତ ଗୋଟେ ଜଙ୍ଗଲ ଭିତରେ ଥିଲା ନା, ଏବେ ତାର ଟିକେ ପରିବର୍ତ୍ତନ ଘଟିଛି। ତେଣୁ ବିଶେଷ କରି ଆମକୁ ସବୁ ସମୟରେ ଆମର ପ୍ରଶାନ୍ତ ବାବୁ କୁହନ୍ତି, ମୁଁ ଆଗକୁ ଗୋଟେ ମିନି ପାର୍କ କରିବି କହନ୍ତି, କିନ୍ତୁ କଥାରେ କହିଥିଲେ, କାର୍ଯ୍ୟ କରିନାହାନ୍ତି। ତେଣୁ ତାଙ୍କ ସହିତ ଯୋଗାଯୋଗ କରିବାରୁ ସେ କୁହନ୍ତି ଯେ ମୁଁ ନିଶ୍ଚିନ୍ତ ଭାବେ କିଛି ସେଠି ସାହାଯ୍ୟ କରିବି।
ନଳକଣ ମଠ ଆମ ଗ୍ରାମର ଯେତେବେଳେ ଦେବତୀ ଅଛନ୍ତି, ତାପରେ ଆମ ଗ୍ରାମରେ ବହୁତ ବଡ଼ ଜାଗାଟା କିନ୍ତୁ ଅଛି। ଆମ ଏତେ ଜାଗା ଥାଇକି ବି ଆମର କିଛି ଡେଭଲପ୍ ହେଇପାରୁନଥିଲା। ଆମ ଗ୍ରାମର ଜଣେ ମୁଖ୍ୟ ରାଜେନ୍ଦ୍ର ପ୍ରସାଦ ମିଶ୍ର, ସେ ଆମ ଏଠି ଜାଗା ଏଇ ଦେଢ଼ ବର୍ଷର 2 ବର୍ଷ ତଳର କଥା କହୁଛି, ସେ ଆସିକି ବହୁତ କିଛି ଉନ୍ନତି କରିଛନ୍ତି। ଆଉ ଉନ୍ନତି କହିଲେ ତ କିଆ ବଣ ଥିଲା, ରୋଡ଼ କିଛି ନଥିଲା, ଜାଗା ବି ରୋଡ଼ କିଛି ରାସ୍ତାଘାଟ କିଛି ସୁବିଧା ନଥିଲା, ଏ ମଠକୁ ବି ପଶି ହେଉନଥିଲା। ରାଜେନ୍ଦ୍ର ପ୍ରସାଦ।
ବର୍ତ୍ତମାନ ନଳକଣ ମଠ ପାଇଁ ସମସ୍ୟା କେଉଁଠି ରହିଛି?
ସମସ୍ୟା ତ ମୁଖ୍ୟ କାରଣ ହେଲା ରାସ୍ତାର କିଛି ବାଧା ଅଛି। ବହୁତ ଏଠି ନେତା ମନ୍ତ୍ରୀ ଆସନ୍ତି, ସବୁ ସଭା ସମିତି କରନ୍ତି, କିନ୍ତୁ କିଏ ଗୋଟେ ଚାହିଁନାହାନ୍ତି ରାସ୍ତା ରୋଡ଼ କରିବା ପାଇଁ। ଗ୍ରାମବାସୀଙ୍କ ବହୁତ ଦାବି ଥିଲା ରାସ୍ତା ପାଇଁ, ନଳକଣ ମଠକୁ କେମିତି ରାସ୍ତା ଯିବ। ସେ ପାଇଁ ଆମ ମୁଖିଆ ଗ୍ରାମର ରାଜେନ୍ଦ୍ର ପ୍ରସାଦ କୁହନ୍ତି, ଆମ MP କହିଥିଲେ ରାଜଶ୍ରୀ ମଲ୍ଲିକ 2 ବର୍ଷ ତଳେ ରାସ୍ତା କରିବି ବୋଲି। 2 ବର୍ଷ ହୋଇଗଲା, ଇଲେକ୍ସନ୍ ସରିଗଲା, କିନ୍ତୁ ରାସ୍ତା କିଛି ତ୍ରୁଟି ହେଲାନି।
ମୁଖ୍ୟ ସମସ୍ୟାଟା ଆର ରାସ୍ତା ରହିଛି।
ରହିଛି।
ଆପଣ ଏଠାକୁ ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଭୋଗ କରିବା ପାଇଁ।
ମାନେ ମାଙ୍କ ପାଖରେ ଭୋଗ ଏଇଠି ଆପଣ ବହୁତ ଆଗରୁ କରନ୍ତି?
ହଁ, ପିଲାଙ୍କ ବେଳୁ। ଆମ ପିଲା ଛୋଟ ଛୋଟ ହେଇଥିଲେ, ତାଙ୍କ ଦେହ ମୁଣ୍ଡ ହେଲେ ଆମେ ଆଣି ମାଆଙ୍କ କତିରେ ଗଡ଼େଇ ନେଉ, ତାଙ୍କ ଦେହ ଭଲ ହେଇ।
କ'ଣ ଆପଣଙ୍କର ବିଶ୍ୱାସ ଅଛି ମାଙ୍କ ପାଖରେ ଗଡ଼େଇ ଦେବା ଦ୍ୱାରା ଆପଣଙ୍କ ପିଲାଙ୍କ ରୋଗ ଦୂର ହେଇଯାଏ?
ପିଲାଙ୍କ ଦ୍ୱାରା ରୋଗ ଭଲ ହେଇଯାଏ। ଏଇ ଝିଅ ମୋର ଛୋଟବେଳେ ପିଲା ହେଇଥିଲା, ମୁଁ ଏଇଠି ବିକ୍ରି କରିଦେଇଥିଲି। ଆଉ ଆମର ଏଇ ମାଆଙ୍କ ଠେଇଁ ବିଶ୍ୱାସ ଅଛି। ଆଉ ଏଇ ପୁଅକୁ ଏଇଠି ଜ୍ୱର ହେଇଥିଲା ବୋଲିକିରି ଯାଚିଥିଲେ, ଏଇଠି ଭୋଗ ଆଣିକି ଯାଇଛି। ଆଉ ଆମେ ମାଆଙ୍କ କତିକି ଆସୁ। ଆଉ
ଏ ମଠ ଆଗରୁ କିଭଳି ଥିଲା, ବର୍ତ୍ତମାନ କିଭଳି ଅଛି?
ଆଗରୁ ଏଇ କିଆ ବଣ ଥିଲା, ସେମିତି କିଛି ନଥିଲା। ଆଉ ଠାକୁର ନାଁରେ ସବୁ ଉନ୍ନତି ହେଉଛି। ଆଉ
ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଅନନ୍ୟ ନ୍ୟୁଜ୍ ଓଡ଼ିଶା।